ଏଠି 50ରୁ ନୁହଁ, 70 ଘର ଜଳବନ୍ଦୀରେ ରହିଛନ୍ତି ଏବଂ କଟିକଟା ତରେଇ ସାହି, ସେଠି ମଧ୍ୟ 50ରୁ 60 ଘର ଜଳବନ୍ଦୀ ଭିତରେ ରହିଛନ୍ତି। ନଦୀ କାଣୀ ନଦୀରେ ପଛପଡ଼ା, ଜଙ୍ଗିଲ ସାହି, ଗୋଚାଇ ସାହି, ଏଠି ମଧ୍ୟ ନିଆର ସାହି, ଏଠି ମଧ୍ୟ ଓଭରଟପ୍ କରିକି ପାଣି ଚାଲିଛି। ଆମେ କାଲି କର୍ଣ୍ଣାଟକେଶ୍ୱର ଦାସ ମହୋଦୟ ଏବଂ ମୁଁ କାଲି ରାତିରେ ସେଇ ସ୍ପଟ୍ ଉପରେ ଥିଲୁ। ସକାଳେ ଜୟନ୍ତୀରେ 6:30, 7ଟା ଭିତରେ ପହଞ୍ଚିଥିଲୁ। ମାନ୍ୟବର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ସହିତ ଆଲୋଚନା କଲା ପରେ ସେ ତତ୍କ୍ଷଣାତ୍ ଆଲୋଚନାରେ ଭାଗ ନେଇକି କଲେକ୍ଟର ମହୋଦୟ କି କାହା ସହିତ କଥା ହେଲେ, ଯାହାଫଳରେ ଏଠି ରବର ବୋଟଟା ଆସିକି ପହଞ୍ଚିଲା। ରିଲିଫ କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇ ଅଞ୍ଚଳର ଦାବି ରହୁଛି, ଏ ଯେଉଁ ଘେରିବନ୍ଧ, ଏ ଘେରିବନ୍ଧଟି ପୂର୍ଣ୍ଣାଙ୍ଗ ହେଲେ ଏଠି 60-70 ପରିବାର ଟିକେ ବନ୍ୟା କ୍ଲିଷ୍ଟରୁ ରକ୍ଷା ପାଇବେ। ଏଟା ଦୀର୍ଘ ଦିନର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଆରମ୍ଭ ହେଲା ପରେ ଏ ଯାବତ ଆଉ ପୂର୍ଣ୍ଣାଙ୍ଗ ହେଇପାରିନି। ସର୍ବପ୍ରଥମେ ଆମେ ସେଥିପାଇଁ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଧନ୍ୟବାଦ ଜଣାଇବୁ। ଧନ୍ୟବାଦ ଜଣାଇବୁ ADM ମହୋଦୟଙ୍କୁ। ADM ମହୋଦୟ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। BDO Dasharathpur ଆକାଶ ପଟ୍ଟନାୟକ ମହୋଦୟ, ସେ ମଧ୍ୟ ଏଠି ଆସିକି ପହଞ୍ଚିଲେ। ଏଠି ରାତି 2ଟା ବେଳେ ପର୍ଯ୍ୟନ୍ତ ଥିଲେ। ଏଇ ଅଞ୍ଚଳର ଯେଉଁ ଅବସ୍ଥା, ଏ ଅବସ୍ଥା ଆପଣମାନେ ସମସ୍ତେ ଆଖିରେ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏଟା ଆଉ ଟିକେ ପ୍ରଚାର ପ୍ରସାର ହେଉ। ଏ ଗାଁର ନଦୀବନ୍ଧଟି କି ସୁଦୃଢ଼ କରିବା ପାଇଁ ହେଲେ ଆମକୁ ଯେଉଁ ଘେରିବନ୍ଧଟି ଅଛି, ଇଏ ନଦୀବନ୍ଧ ଯେତିକି ସୁଦୃଢ଼ୀକରଣ ହେଇଗଲା, ଘେରିବନ୍ଧଟି ହେଇଗଲେ ଇଏ ଲୋକଙ୍କର ସେ ସମସ୍ୟା ସମାଧାନ ହେବ।
ସାର୍, ବୈତରଣୀରେ ଯେଉଁ ବନ୍ୟା ଆସିଛି, କାଣୀ ନଦୀ ହେଉ, ବୈତରଣୀ ହେଉ, ବିଭିନ୍ନ ଜାଗାରେ ବିପଦ ସଂକେତ ବନ୍ଧ ରହିଛି ଏବଂ କିଛି କିଛି ଜାଗାରେ ମଧ୍ୟ ଘଳିଆ ସୃଷ୍ଟି ହେଇଛି। କ'ଣ ସବୁ ପ୍ରସ୍ତୁତ କରାହେଇଛି, କ'ଣ ମୁକାବିଲା ପାଇଁ ପଦକ୍ଷେପ ନିଆହେଇଛି?
ନାଇଁ, କାଲି ଆମର ଯେତେଟା ହେଉଥିଲା, କାଲି ରାତି ସୁଦ୍ଧା ସନ୍ଧ୍ୟା ବେଳକୁ ଆମର ବିପଦ ସଂକେତ ଉପରେ ପୁରା ବହୁଥିଲା। ଧୀରେ ଧୀରେ ପାଣିର ଲେଭେଲ୍ ଟିକେ କମିଛି। ସୋ ବର୍ତ୍ତମାନ ଦେଖୁଥିଲେ 18.33 ଏଗେନ୍ଷ୍ଟରେ ଆମର 17.91କୁ ବି ଖସିଲାଣି। ତା ଅର୍ଥ ନୁହେଁ କି କିଛିଟା ଆମକୁ ଗାର୍ଡ଼ିଂ କରି ରଖିବାର ନାହିଁ। ଏସବୁ ଜିନିଷ ଗୁଡ଼ା ଟିକେ ଦେଖୁଛି, ଏଇ ଏମ୍ବାଙ୍କମେଣ୍ଟ ଗୁଡ଼ା ଯେଉଁଠି ଉପରେ ବୁଲୁଥିଲେ ଆମେ ଟିକେ ଲାଗୁଛି ଟିକେ ଭଲନେରେବଲ୍ ଅଛି। ମୁଁ ଇରିଗେସନ୍ ଅଫିସିଆଲଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ତା ଛଡ଼ା ବନ୍ୟା ଜଳଟା କମିଗଲା ପରେ ଦାୟିତ୍ୱଟା ଅଧିକା ଆରମ୍ଭ ହେବ। ଇନ୍ the sense, ଆମେ ଡାଇରିଆ ଫେସ୍ କରିଛେ ଆଗାମୀ ଗଲା ଦିନରେ। ପାଣି ଆଉ ମେନଲି ଡିସଇନଫେକ୍ସନଟା କରିବା, ଆଉ ଯେଉଁମାନେ ବି ଡିସପ୍ଲେସ୍ ହେଇକରି ଆସିଛନ୍ତି ସ୍କୁଲ ଘରକୁ, ସେମାନେ କେମିତି ସେଫଲି ଫେରିବେ। ଆମେ ଯାହା ଦେଖୁଥିଲୁ, 650 ଖଣ୍ଡେ ଲୋକଙ୍କୁ ଆମେ ଇଭାକୁଏସନ୍ କରିଛେ। ସେମାନେ ସଫାସଫି କରୁଛନ୍ତି। ମୁଁ ତାଙ୍କୁ କହୁଥିଲି ଯେ ଗୋଟେ ଜଣେ ଜାଗାକୁ ଯେଉଁଠି ଯାଇଥିଲି, କହୁଥିଲି ଯଦି ସଫା ସରିନାହିଁ, ପୁଣି ଥରେ ଆସିକି ସ୍କୁଲରେ ରହନ୍ତୁ, କାଲି ପୁଣି ସଫା ସରିଲା ପରେ ସକାଳୁ ସକାଳୁ ଦେଖିକି ଯିବେ। କାହିଁକିନା ଏଇ ପାଣିରେ ବନ୍ୟଜନ୍ତୁ ଆମର ସାପ ଫାପ ଆସିକିରି ସେଇଟା ଆହୁରି ଡେଞ୍ଜରସ୍ ହେବ। ସେଥିପାଇଁ ସମସ୍ତଙ୍କୁ ଆମେ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ୍ ଥ୍ରୁରେ ତାଙ୍କୁ ଆମେ କନସିୟସ୍ କରିବାକୁ ଚେଷ୍ଟା କରୁଛୁ।
20 ନମ୍ବର ଜାତୀୟ ପଥ ବୋଡ଼କ ପାଖରେ, କଇଁଆଲ ବୋଡ଼କ ପାଖରେ ମଧ୍ୟ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ହଜାର ହଜାର କାଉଡ଼ିଆ ମାନେ ଯାଉଛନ୍ତି ସେଠି। କ'ଣ ସତର୍କ ନାହିଁ?
NH ଉପରେ?
NH ଉପରେ।
ମୁଁ ତ ଜଷ୍ଟ ଜଏନ୍ କରିଛି, ମୁଁ ଟିକେ ତାକୁ ଦେଖୁଛି କ'ଣ ହେଇଛି କ'ଣ ହଁ, it is now solicited, ଦେଖୁଛି।
IIC ଗଲେଣି ବନ୍ଦ କରିବା ପାଇଁ।
ସାର୍, ଆମର ଆଖ ବଜାର ସାର୍, ଯଦି ମିଟର ପାଣି ଖସେ, ତାହେଲେ ଏଠି 1 ମିଟର ପାଣି ବଢ଼ିବ।
ଏଇ ଜାଗାରେ?
ଆଜ୍ଞା।
History.
ବର୍ତ୍ତମାନ ଯେହେତୁ ବ୍ରାହ୍ମଣୀ ଖରସ୍ରୋତାର ପାଣି ଅଛି, ସେ ଡ୍ରେନେଜ୍ ସିଷ୍ଟମ୍ ସମୁଦ୍ର, ସେଟା ଆଗେ ଡ୍ରେନ୍ ହେବ, ଏଟା ପରେ ଡ୍ରେନ୍ ହେବ, ଏଟା ବ୍ରେକେଜ୍ ହେଇକି
ଠିକ୍। So that is almost reason ଆମେ ଟିକେ ବେଶୀ କେୟାରଫୁଲ୍ ହେବା କଥା। ସେଇଟା ମୁଁ କହେ, ଲୋକାଲ୍ ଇନପୁଟ୍ଟା is very important. Apart from ଏ ଯେଉଁ ପାଣି କେତେ ଫ୍ଲୋ କଲା, କେତେ କ'ଣ ହେଲା, ଏଠି ଆମେ ଇଣ୍ଟରାକ୍ଟ କରିବାକୁ ହେଲେ କି ଲୋକାଲ୍ ଇନପୁଟ୍ ସେମାନେ ଦେଖିଛନ୍ତି ବର୍ଷ ବର୍ଷ ଧରିକିରି, ସେମାନେ କହିପାରିବେ। ଭଲ ଭଲ କଥାଟା କହିଲେ। ଆମେ last my official to be careful ହେଲା।
କିଛି
ପ୍ରଶାସନ ପକ୍ଷରୁ କ'ଣ ସଚେତନ ଅଛି ଦଶରଥପୁର ବ୍ଲକ ପାଇଁ ଯଦି ବନ୍ୟା?
ସଚେତନତା ହେଲା କି ଆମର ପାଣିଟା ଯେହେତୁ ଇମିଡ଼ିଏଟଲି ଦେଖିବାର କି ବନ୍ୟା ଜଳଟା ସେଫଲି ଯେମିତି ପାର ହେଇକି ଯିବ, ଯେଉଁ ଜାଗାଟା ଇନଣ୍ଡେଟେଡ଼ ହେଇଛି ସେମାନଙ୍କୁ ଯେମିତି ଯେଉଁଠି ଆସିକି ରହିଛନ୍ତି ସେଫଲି ରହିବେ। ଯେପର୍ଯ୍ୟନ୍ତ ପାଣି କମି ନାହିଁ, ସଫାସୁତୁରା ଭଲ ଭାବରେ କରିନାହାନ୍ତି, ସେ ଜାଗାଠୁ ସେମାନେ ଇମିଡ଼ିଏଟଲି ଘରକୁ ତରତର ହେଇକି ରାତିରେ ଯାଆନ୍ତୁ ନାହିଁ।
ଦ୍ୱିତୀୟ ତୃତୀୟ କଥା ହେଉଛି, ଯେମିତି ପାଣି ବନ୍ୟା ଜଳ କମିବ, ଆମେ ଆଗ ପାଣିଟାକୁ ଡିସଇନଫେକ୍ଟ କରିବା, ଯେମିତି ପାଣିରେ ଯୋଗୁଁ ଆଉ ଥରେ ପୁଣି ଥରେ ଆମର ଯେମିତି ଝାଡ଼ା ବାନ୍ତିଟା ଯଦି ନ ବାପେ, ସେଇଟାକୁ ଦେଖିବା। ତୃତୀୟ କଥା ହେଉଛି ଗାଈଗୋରୁଙ୍କ କଥା ବି ମୁଁ ସେଇଟା ଗୋଟେ ରିଭ୍ୟୁ ନେବି, ଯେଉଁ ପଞ୍ଚାୟତରେ ଆଟଲିଷ୍ଟ ପାଣି ପଶିଛି, ସେଠି ବି ଗାଈଗୋରୁଙ୍କ ପାଇଁ ବନ୍ଦୋବସ୍ତ କ'ଣ କରାହେଇଛି ସେଇଟା ଦେଖିବାକୁ ପଡ଼ିବ।
ଦଶରଥପୁର ସବୁଠୁ ବଡ଼ ସମସ୍ୟା ହେଉଛି, ପ୍ରତିବର୍ଷ ବନ୍ୟା ଆସିଲେ କେଉଁଠି ଘାଇ ହେବ, କେଉଁଠି ବନ୍ଧ ଧସିବ, କିନ୍ତୁ ଶହ ଶହ କୋଟି ଟଙ୍କା ମଧ୍ୟ ଇରିଗେସନ୍ ଡିପାର୍ଟମେଣ୍ଟରେ ନିର୍ମାଣ କରାଯାଉଛି, କିନ୍ତୁ ପ୍ରତିବର୍ଷ ତାର ସମସ୍ୟା ଭୋଗୁଛନ୍ତି ଦଶରଥବାସୀ। ଏହାର କ'ଣ ମାନେ ସ୍ଥାୟୀ ପ୍ରତିକାର ନିଆଯିବ?
ଟିକେ ଦେଖିବା, ରିଭ୍ୟୁ କରିବା କଥା ତ ମୁଁ ଜଷ୍ଟ ଜଏନ୍ କରିଛି, ଦେଖିବା ତାକୁ କ'ଣ ହେଇପାରିବ, ଆମେ କଥାବାର୍ତ୍ତା। Thank you.
ଧନ୍ୟବାଦ।